କରୋନାକୁ ନେଇ ସାରା ବିଶ୍ୱ ତ୍ରାହି ତ୍ରାହି ଡାକୁଛି ଏବଂ ଭୁବନେଶ୍ୱରରେ କରୋନା ପଜିଟିଭ୍ ଆସିବା ପରେ ଲୋକଙ୍କ ଭିତରେ ନିରାଶା କିଛି ମାତ୍ରାରେ ସୃଷ୍ଟି ହେଇଛି। କିନ୍ତୁ ଯାହା ପାଖରେ ବା ଯେଉଁ ଯୁବକଙ୍କ ପାଖରେ କରୋନା ପଜିଟିଭ୍ ଆସିଛି, ସେ ଡାକ୍ତରଖାନାରେ ଅଛନ୍ତି, ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଇପାରିବେ ଏନେଇ ଆଶା ମଧ୍ୟ କରାଯାଉଛି। କାରଣ ଭାରତରେ ପୂର୍ବରୁ 10 ଜଣ କରୋନା ପଜିଟିଭ୍ ରୋଗୀ ଭଲ ହେଇ ଘରକୁ ଫେରିସାରିଛନ୍ତି। ସାରା ବିଶ୍ୱରେ 66,000ରୁ ଅଧିକ ଲୋକ ଭଲ ହେଇ ଫେରିଛନ୍ତି। ତେଣୁ ପଜିଟିଭ୍ ଆସିବା ମାତ୍ରେ ଯେ ଭଲ ହେବେ ନାହିଁ, ଏମିତି କିଛି ନାହିଁ। ତେଣୁ ଅଯଥାରେ ଲୋକ ଭୟଭୀତ ନ ହେବାର ଆବଶ୍ୟକତା ରହିଛି। ତ କରୋନା କିନ୍ତୁ କାୟା ବିସ୍ତାର କରୁଛି, ଗୋଟିଏ ପରେ ଗୋଟିଏ ଦେଶ, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି କଟକ ଷ୍ଟୁଡିଓରୁ। ଡକ୍ଟର ଅନଙ୍ଗ ଦ୍ୱିବେଦୀ ହେଉଛନ୍ତି ଓମସାର ପୂର୍ବତନ ସଭାପତି। ଡକ୍ଟର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ଗୋଟେ ବିଶ୍ୱ ମହାମାରୀରେ ପରିଣତ ହୋଇଛି, ଆପାତକାଳୀନ ଅବସ୍ଥା ବୋଲି ଘୋଷଣା କରାଯାଇଛି ଏବଂ ଓଡ଼ିଶାରେ ବା ଭୁବନେଶ୍ୱରରେ ଜଣେ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇସାରିଲେଣି।
ଧନ୍ୟବାଦ।
ଏ ସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ତ ଲୋକ କ'ଣ କରିବେ ନ କରିବେ, ରାଜ୍ୟ ସରକାର ବିଭିନ୍ନ ନିୟମ କରୁଛନ୍ତି, ମଲ୍ ବନ୍ଦ ହେଉଛି, ସ୍କୁଲ ବନ୍ଦ ହେଉଛି, ନନ୍ଦନକାନନ ବନ୍ଦ ହୋଇସାରିଲାଣି, ଏକାଠି ହେବା ପାଇଁ ମନା କରାଯାଉଛି। ତାରି ଭିତରେ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକଙ୍କ ଭିତରେ ପ୍ୟାନିକ୍ ଅବସ୍ଥା ସୃଷ୍ଟି ହେଉଛି। କ'ଣ ଆହ୍ୱାନ ଦେବେ ଲୋକଙ୍କୁ?
ଦେଖନ୍ତୁ, ଏଇ ଯେଉଁ କରୋନା ଭୂତାଣୁ ଯେବେଠୁ ଚିକିତ୍ସା ବିଜ୍ଞାନ ଆରମ୍ଭ ହେଲାଣି, ଭୂତାଣୁ ସହିତ ଯୁଦ୍ଧ ଚାଲିଛି। ସାଧାରଣ ଭାବେ ଜୀବାଣୁମାନଙ୍କ ଠାରୁ ଅତି କ୍ଷୁଦ୍ର ଭୂତାଣୁ, ସେମାନଙ୍କର ଚିକିତ୍ସା ନଥାଏ। ସେମାନେ ଥରେ ଶରୀର ଭିତରକୁ ଆସିଲେ ସେମାନେ ତାଙ୍କର ଯାହା କ୍ରିୟା ପ୍ରତିକ୍ରିୟା କରନ୍ତି ଏବଂ ଶରୀରର ରୋଗ ପ୍ରତିରୋଧ ଶକ୍ତି ଦ୍ୱାରା ସେମାନେ ନଷ୍ଟ ହୋଇଯାଆନ୍ତି। ସାଧାରଣ ଭାବରେ ଫ୍ଲୁ ରୋଗୀ ସମସ୍ତେ ଦେଖିଥିବେ, କିନ୍ତୁ ଇନଫ୍ଲୁଏଞ୍ଜାରେ ମଧ୍ୟ ଲୋକ ମରନ୍ତି। ଯେକୌଣସି ଭୂତାଣୁ ଜନିତ ରୋଗରେ ମଧ୍ୟ ଲୋକ ମରନ୍ତି। ତେବେ କରୋନା ବିଷୟରେ ବିଶ୍ୱବ୍ୟାପୀ ଆତଙ୍କିତ ହେବାର କାରଣ ହେଉଛି, ଯେତେବେଳେ ବିଜ୍ଞାନର ଅଗ୍ରଗତି ଚରମ ସୀମାରେ ପହଞ୍ଚିଛି ବୋଲି ଆମେ ଭାବୁଥିଲୁ, ସେତେବେଳେ ହଠାତ୍ କରୋନା ଭୂତାଣୁ, ସେ ପୁଣି ବାହାରିଛି ଏଇ ଅଳ୍ପ ଦିନ ହେବ। ସେ ବିଷୟରେ ଆଗରୁ ପ୍ରସ୍ତୁତି କରିବାର କିଛି ସମ୍ଭାବନା ନଥିଲା।
ନାଇଁ ଡକ୍ଟର ଦ୍ୱିବେଦୀ, ଯେହେତୁ କୌଣସି ଆଣ୍ଟିଡୋଟ୍, ଡକ୍ଟର ଦ୍ୱିବେଦୀ, ଯେହେତୁ କୌଣସି ଆଣ୍ଟିଡୋଟ୍ ନାହିଁ, ଯେହେତୁ କୌଣସି ଭ୍ୟାକ୍ସିନ ନାହିଁ, ଯେହେତୁ କୌଣସି ଔଷଧ ନାହିଁ ଏବଂ ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି ଏବଂ ଚିକିତ୍ସା ବିଜ୍ଞାନ ପାଇଁ କରୋନା ଗୋଟେ ବଡ଼ ଆହ୍ୱାନ ହେଇ ଠିଆ ହେଇଛି କି?
ଏବେ ହଠାତ୍ ବାହାରିଲା ପରେ ତାର ତାର ଭୟାବହତା, ତାର ଭୟାବହତା ଅଛି, ଭ୍ୟାକ୍ସିନ ତ ନାହିଁ, ଔଷଧ ତା ଛଡ଼ା ଚିକିତ୍ସା ବିଜ୍ଞାନ ପାଇଁକି ଆହ୍ୱାନ ହେବାର ମୁଖ୍ୟ କାରଣ ହେଲା, ଅନ୍ୟ ଭୂତାଣୁ ଚିକିତ୍ସିତ ହେବା ବା ଭୂତାଣୁ ଆସିବାର କିଛି ଦିନ ଭିତରେ ପ୍ରାୟ ରୋଗୀ ଭଲ ହେଇଯାଉଥିଲେ। କିନ୍ତୁ କରୋନା ଭୂତାଣୁରେ ଯେତେବେଳେ ରୋଗୀର ଶ୍ୱାସଯନ୍ତ୍ରଟି ଦୁଇ ଭାଗରେ ବିଭକ୍ତ, ଉପର ଶ୍ୱାସଯନ୍ତ୍ର, ତଳ ଶ୍ୱାସଯନ୍ତ୍ର, ନାକ, ପାଟି, ତଣ୍ଟି ଏବଂ ବେକ, ଆ ଭିତର ଦେଇ ଉପର ଶ୍ୱାସଯନ୍ତ୍ର, ତାପରେ ତଳ ଶ୍ୱାସଯନ୍ତ୍ର, ଯେଉଁଥିରେ କି ଶ୍ୱାସ ନଳୀ ଏବଂ ଫୁସଫୁସର ପ୍ରକୃତ ଯେଉଁ କ୍ଷୁଦ୍ର କ୍ଷୁଦ୍ର ବେଲୁନ ପରି କୋଷ ସବୁ ଅଛି, ସେଇମାନେ ହେଉଛନ୍ତି ତଳ ଶ୍ୱାସଯନ୍ତ୍ର। କରୋନା ଭୂତାଣୁ ଶୀଘ୍ର ତଳ ଶ୍ୱାସଯନ୍ତ୍ରକୁ ଆକ୍ରମଣ କରୁଛି, ଯାହାଫଳରେ ତା ଦେହରେ ଭୂତାଣୁ ବଢ଼ିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ଶରୀରରେ ଯଥେଷ୍ଟ ଅମ୍ଳଜାନ ପହଞ୍ଚୁନି ଏବଂ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଛି ଏବଂ ସାଧାରଣ ସେଇଭଳିଆ ରୋଗୀ ହିଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆ ଦେହରେ ଦୁଇଟି ମୂଳ କଥା ହେଲା, ଯେଉଁମାନଙ୍କର ରୋଗ ପ୍ରତିରୋଧ କ୍ଷମତା କମ୍, ବୟସାଧିକ୍ୟ, ମଧୁମେହ ବା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଏସବୁ ଥିଲେ ଶରୀରର ସମସ୍ତ ଅଙ୍ଗଙ୍କୁ ରକ୍ତ ସଞ୍ଚାଳନ ଯଦିଓ ସଠିକ୍ ଭାବରେ ହୁଏ ନାହିଁ, ତେଣୁ ଏଇସବୁ ରୋଗୀମାନେ ଏଥିରେ ସାଧାରଣ ଭାବେ ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବା ଆଶଙ୍କା ଅଛି। କିନ୍ତୁ ତା ମାନେ ନୁହଁ ଯାହାକୁ କରୋନା ଭୂତାଣୁ ପଶିଲା, ତାର ପଜିଟିଭ ବାହାରି ପାରିଲା, ସେ ଯେ ମରିଯିବ, ଏହା ଭୁଲ। ଆପଣ ଶତକଡ଼ା 100 କରୋନା ରୋଗୀରୁ ମରିବାର ସମ୍ଭାବନା 3 ବା 4 ଜଣଙ୍କର ଅଛି। ଏବଂ ସେମାନେ ଯଦି ଉପଯୁକ୍ତ ଚିକିତ୍ସା ଏବଂ ସବୁବେଳେ ଶରୀରକୁ ଯେକୌଣସି ଔଷଧ ପ୍ରୟୋଗ କଲେ ତାର କ୍ରିୟା ସେଇଟା ଶରୀର ଉପରେ ନିର୍ଭର କରେ, ସେ ଶରୀର ଅନୁସାରେ ସେ କାମ କରିବ।
ତ ଚିକିତ୍ସାଟି ଡକ୍ଟର ଦ୍ୱିବେଦୀ, ଗୋଟିଏ ପଟେ ଆମେ ନାଇଁ ଡକ୍ଟର ଦ୍ୱିବେଦୀ, ମୋ ପ୍ରଶ୍ନ, ଡକ୍ଟର ଦ୍ୱିବେଦୀ, ମୋ ପ୍ରଶ୍ନ ଆପଣଙ୍କୁ ଯେ ଗୋଟିଏ ପଟେ ଆମେ ଜାଣିଛେ ଯେ କରୋନା ପାଇଁ କୌଣସି ଭ୍ୟାକ୍ସିନ୍, ଆଣ୍ଟିଡୋଟ୍, ମେଡିସିନ ବାହାରିନି ଏକ।
ଯଦି ରୋଗୀଟି ଅତ୍ୟନ୍ତ କୌଣସି ଆଜ୍ଞା ଆଜ୍ଞା
ଦୁଇ ନମ୍ବର କଥା, ଏଥିରେ ଡେଥ୍ ରେଟ୍ ମାତ୍ର 3% ରହୁଛି ବା 100ରୁ 3 ଜଣ ପ୍ରାଣ ହରାଉଛନ୍ତି। ତେଣୁ ଯେଉଁ 97 ଜଣ ଭଲ ହେବାର ସମ୍ଭାବନା ଅଛି, ଏମାନେ କେମିତି ଭଲ ହେବେ? ଯେତେବେଳେ ଔଷଧ ନାହିଁ, ଏମାନଙ୍କ ଟ୍ରିଟମେଣ୍ଟ କେମିତି କରାଯିବ? ଅବଶ୍ୟ ଆମେ ଆମ ଦେଶରେ ଦେଖିଛେ 10 ଜଣ ଭଲ ହେଇ ଫେରିଛନ୍ତି ଘରକୁ। ସାରା ବିଶ୍ୱରେ 66-67 ହଜାର ଲୋକ ବର୍ତ୍ତମାନ ସମୟରେ ଭଲ ହେଇସାରିଲେଣି। ଯଦିଓ ଲକ୍ଷେ 30-40 ହଜାର ଲୋକ ଆକ୍ରାନ୍ତ ଅଛନ୍ତି ଏବେ ପଜିଟିଭରେ, କିନ୍ତୁ 60,000ରୁ ଅଧିକ ଲୋକ ଭଲ ହେଇସାରିଲେଣି। ଯଦି ଔଷଧ ନାହିଁ, ତାହେଲେ ଭଲ କେମିତି ହେଉଛନ୍ତି?
ସମସ୍ତଙ୍କ ପାଇଁ ଅତି ଜରୁରୀ ପ୍ରଶ୍ନ ଏଇଟା। ସେଇଟା ହେଉଛି ଜରୁରୀ ପ୍ରଶ୍ନ। ଶରୀରର ରୋଗ ପ୍ରତିରୋଧ ଶକ୍ତି ଜୀବାଣୁ ବା ଭୂତାଣୁମାନଙ୍କ ସହିତ ସଂଗ୍ରାମ କରି ଭୂତାଣୁମାନଙ୍କୁ ନଷ୍ଟ କରୁଛନ୍ତି। କାହିଁକିନା ଭୂତାଣୁ ତ ସବୁଦିନ ଆସୁନାହାନ୍ତି। ଥରେ ଭୂତାଣୁ ଆସିଗଲା ପରେ ସେମାନେ ଯେତିକି କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ଶରୀରର ରୋଗ ପ୍ରତିରୋଧ ଶକ୍ତି ତାକୁ ଲଢ଼େଇ କରି ତାକୁ ନଷ୍ଟ କରିଦେଉଛି। ଆପଣ ଯେକୌଣସି ଭାଇରସ, ଏବେ ସାଧାରଣ ଭାବରେ ଇନଫ୍ଲୁଏଞ୍ଜା, ସେ କ'ଣ ସମସ୍ତେ ଇନଫ୍ଲୁଏଞ୍ଜାର ଡାକ୍ତରଖାନା ଯାଉଛନ୍ତି? ସମସ୍ତେ କ'ଣ ଇନଫ୍ଲୁଏଞ୍ଜାରେ 15 ଦିନ ଧରି ଆସୁଛନ୍ତି? 2-4 ଦିନ ପରେ ସେ ଜୀବାଣୁ ତାଙ୍କର ନଷ୍ଟ ହୋଇଯାଆନ୍ତି। ତେଣୁ ଏମିତି କରୋନା ଭୂତାଣୁ ମଧ୍ୟ ଛାଏଁ ନଷ୍ଟ ହେଇଯାଉଛି। କିନ୍ତୁ ଏଥିରେ ଚିକିତ୍ସା କ'ଣ କରାଯାଏ? ଅନ୍ୟାନ୍ୟ ଆନୁଷଙ୍ଗିକ ଇନଫେକ୍ସନ୍ ବା ଅନ୍ୟାନ୍ୟ କୌଣସି ପ୍ରତିକ୍ରିୟା ଯଦି କୌଣସି ତା ଭିତରେ ମିଶିଗଲା, ସେଇଟା ଚିକିତ୍ସା କରିବାକୁ ଟିକେ ଅସୁବିଧା ହୁଏ। ଏବେ ଯେଉଁମାନେ ଭଲ ହେଇଛନ୍ତି, ଆପଣ ଖବରକାଗଜରେ ଗଣମାଧ୍ୟମରେ ପଢ଼ୁଥିବେ ଯେ ରାଜସ୍ଥାନରେ ସେମାନେ ତିନି ପ୍ରକାର ଔଷଧ ମିଶେଇକିରି, ଯେଉଁଥିରେ ମ୍ୟାଲେରିଆର ବି ଔଷଧ ଦେଲେ, ଆଣ୍ଟିଭାଇରାଲ ଔଷଧ ବି ଦେଲେ, ଆଣ୍ଟି କ୍ୟାନ୍ସର ଔଷଧ ଦେଲେ। ଏଇ ଯେଉଁ ପ୍ରକାର ଟ୍ରାଏଲରେ ଭଲ ହେଲେ ବୋଲିକିରି ଏଇଟା ଅଥେଣ୍ଟିକାଲି କହିହେବନି। ଏଇଟା ଯେ ନିଶ୍ଚିତ ଏହାର ଔଷଧ, ଏହା ନୁହେଁ। ସେମାନେ ନ ଦେଇଥିଲେ ବି ହୁଏତ ଭଲ ହେଇଥାନ୍ତେ। ତେଣୁ ଏଇଟା ଦିଆ ହେଇଥିଲା, ସେଇଟା ଯେ ଔଷଧ ବୋଲି ଭାବିବା ବର୍ତ୍ତମାନ ଅବସ୍ଥାରେ ଭୁଲ। କାହିଁକିନା ଏଇ କରୋନା ବିଷୟରେ ବର୍ତ୍ତମାନ ବିଶ୍ୱ ସାରା ବିଭିନ୍ନ ବୈଜ୍ଞାନିକମାନେ ତାର ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି, କିପରି ତାକୁ ଆମେ ଔଷଧ ନିର୍ମାଣ
ଓକେ ଡକ୍ଟର।